ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା କାର୍ଯ୍ୟକାରିଣୀ ବୈଠକ ହେଲା ଅନୁଷ୍ଠିତ। ଏହି ବୈଠକରେ ଯୋଗ ଦେଲେ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚାର ରାଜ୍ୟ ମହିଳା ଅଧ୍ୟକ୍ଷା ଅଞ୍ଜନି ସୋରେନ। କପ୍ତିପଦା ଉପଖଣ୍ଡରେ ଉଦଳା ନିକଟରେ ଥିବା ହୋଟେଲ ବାବାର୍ଚିରେ ହେଲା ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ। ରାଜ୍ୟ ମହିଳା ଅଧ୍ୟକ୍ଷା କପ୍ତିପଦା ଉପଖଣ୍ଡର ଯୁବ ସଭାପତି ଉପେନ୍ଦ୍ର କୁମାର ହେମ୍ବ୍ରମଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ମହିଳା ଅଧ୍ୟକ୍ଷା ଅଞ୍ଜନି ସୋରେନଙ୍କ ସମେତ ବୈଠକରେ ଥିଲେ ସହଯୋଗୀ ଅଞ୍ଜଳି ମାର୍ଣ୍ଡି। ବୈଠକରେ ମୟୂରଭଞ୍ଜ ଜିଲ୍ଲା ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା ଜିଲ୍ଲାର କୋଅର୍ଡିନେଟର ଚନ୍ଦନ ପଣ୍ଡା, ନମ୍ବର 1 ଜିଲ୍ଲା ପରିଷଦ ଏବଂ ଆଦିବାସୀ ଜିଲ୍ଲା ସେଲ୍ ଅଧ୍ୟକ୍ଷ ଚକ୍ରଧର ସିଂ, ଶିରିଶ ଟୁଡୁ, ସୁନାରାମ ସୋରେନ ଏବଂ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚାର ବହୁ ବରିଷ୍ଠ କର୍ମୀ ଯୋଗ ଦେଇଥିଲେ ଏହି କାର୍ଯ୍ୟରେ। ଆମେ ରାଜ୍ୟ ମହିଳା ଅଧ୍ୟକ୍ଷାଙ୍କ ସମେତ ଜିଲ୍ଲା କୋଅର୍ଡିନେଟର ଏବଂ ଉପଖଣ୍ଡ କପ୍ତିପଦା ଯୁବ ଝାଡ଼ଖଣ୍ଡ ସଭାପତିଙ୍କ ପ୍ରତିକ୍ରିୟା ନେଇଥିଲୁ।
ये कोरोना के बाद हम पहली बार उदला आ रहे हैं। यहाँ हमारे कर्मी लोग हैं, कार्यकर्ता लोग हैं, मैं उन्हीं लोग से मिलने के लिए आई हूँ।
आज मैडम कुछ स्पेशल प्रोग्राम है उदला में?
ऐसा कुछ नहीं, जस्ट अपने कर्मी लोग से मिलने के लिए। यहाँ अभी तक बहुत दिन से काम हम सब लॉकडाउन में बंद था, तो हम लोग सोच रहे हैं कि काम सब आगे बढ़ाएं, इसलिए मिलने आए हैं सर।
ठीक है, thank you madam. ये ପରିଚୟ ଦିଅନ୍ତୁ ଆପଣଙ୍କର।
ହଁ, ମୁଁ ଉପେନ୍ଦ୍ର କୁମାର ହେମ୍ବ୍ରମ, sub division youth president JMM। ଆଉ ଆଜି ବହୁତ ଦିନ ପରେ ମ୍ୟାଡ଼ାମ୍ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ଲକଡାଉନ୍ ସକାଶେ ସେ ବି ଆସିପାରୁନଥିଲେ, କୌଣସି କାର୍ଯ୍ୟକ୍ରମ ଆମର କିଛି ଆଗେଇ ପାରୁନଥିଲା। ବହୁତ ଦିନ ହେଇକି ଲକଡାଉନ୍ ଆମର ଏଇ କରୋନା ସକାଶେ ସବୁ ବନ୍ଦ ବାନ୍ଦ ହେଇକି ପଡ଼ିଥିଲା। ଯାହା ହଉ, ମ୍ୟାଡ଼ାମ୍ ଆଜି ଆସିକି ପହଞ୍ଚିଛନ୍ତି। ୟା ପରେ ପୁଣି ପୂର୍ବ ଭଳି କାର୍ଯ୍ୟ ସବୁ, ଯେମିତି ଆମର ସଂଗଠନ ହଉ କି ଯାହା ଆମ ସୋସିଆଲ କାମ ସବୁ ଆମର ଆଉଥରେ ଆଗେଇବ।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଚନ୍ଦନ କୁମାର ପଣ୍ଡା, ଜିଲ୍ଲା କୋଅର୍ଡ଼ିନେଟର ଅଛି ଜେଏମ୍ଏମ୍। ଆଜି ଆମର ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚାର ଜିଲ୍ଲା ଅଧ୍ୟକ୍ଷା ଆସିଛନ୍ତି, ନାରୀ ମୋର୍ଚ୍ଚାର ଅଧ୍ୟକ୍ଷା ଆସିଛନ୍ତି ଆମର ଅଞ୍ଜନି ସୋରେନ। ତାଙ୍କୁ ମୁଁ ମୋ ତରଫରୁ ସ୍ୱାଗତ କରୁଛି ଆମର ବାବର୍ଚି ହୋଟେଲକୁ। ତ ଆଜି ସେ କରୋନା ପରେ ବହୁତ ଦିନ ପରେ ଆଜି ଉଦଳା ଆସିଛନ୍ତି। ଆମର ସମସ୍ୟା ସବୁ ଯେଉଁ କରୋନା ପାଇଁ ହେଇଥିଲା, ତାକୁ ସେ ଭଲ ଭାବରେ ବୁଝି କେମିତି ଆମର ବ୍ଲକ କମିଟି, ଆମର ପଞ୍ଚାୟତ କମିଟି ସବୁ ତିଆରି ହେବ, ସବୁ ସେ ଆଜି ଆଲୋଚନା ହେବାକୁ ଯାଉଅଛି।
ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର।